ବର୍ତ୍ତମାନ ସବୁ ସକାଳେ ସକାଳେ ଆଉ ଆଜି ବାଲେଶ୍ୱର ଟୁର୍ରେ ସବୁ ବାହାରିଛୁ। ଆଜି ମୋର ବଡ଼ ବୋଉ, ସାନ ବୋଉ ଆଉ ମୋ ଭଉଣୀ, ବାପା, ଦୁଇ ବାପା, ଛୁଆ, ଆମେ ସବୁ ଯିବୁ ବୋଲି ଆଜି ସମସ୍ତେ ପୁରା ତ ସଜବାଜ ହେଇକି ସକାଳୁ ସକାଳୁ ଯିବୁ। ଆଉ ମାନେ ବାଲେଶ୍ୱର ଟୁର୍ରେ ହେଉଛି ମାନେ ଯେତେ ଜାଗା ବି ଅଛି ଆମେ ସବୁ ଦେଖିବୁ। ଆଉ ଆପଣମାନଙ୍କ ସହିତ ମୁଁ ସକାଳୁ ସକାଳେ ତ ଆଉ ଗଲେ ନିଶ୍ଚିନ୍ତ ଭାବରେ ମୁଁ ସେୟାର କରିବି। ଚାଲନ୍ତୁ। ଆମେ ଗାଡ଼ିରେ ବସିବା ପୂର୍ବରୁ ମାଆଙ୍କୁ ଆଗ ପ୍ରଣାମ ଟିକେ କରିବୁ, ଯେହେତୁ ଆମେ ବାହାରକୁ ଯିବୁ। ଆମ ତ ମା ହିଁ ଆମ ଘରର ମୁଖ୍ୟ। ମାଆଙ୍କୁ ଆଗ ଦର୍ଶନ କରିସାରିଲା ପରେ ହିଁ ଆମେ ଗାଡ଼ିରେ ବସିବୁ ସମସ୍ତେ। ଲୋକ ସବୁ ତ ପୁରା ଆମ ଛୁଆ କେତେ ଦେଖ। ବଡ଼ ବୋଉ ଆଗ ଗାଡ଼ିରେ ବସିବେ। ତୁମେ ଆଗ ବସୁନ। ବଡ଼ ବାପା। ହଉ ହଉ। ଆମେ ସବୁ କେତେ ଜଣ ଯିବୁ, ଏଇଠି ସବୁ ଛିଡ଼ା ହେଇଛୁ। ଏ ତ ମୋ ଭଉଣୀ, ମୋ ଭାଇ ଝିଅ, ଗୋଟେ ମୋ ଝିଅ, ଗୋଟେ ମୋ ଭଉଣୀ ପୁଅ, ବଡ଼ ବୋଉ, ଏ କୃଷ୍ଣା ବାବା, ଏପଟେ ମୋ ଭାଇ ଝିଅ, ମୋ ବୋଉ, ବାପା।
କେତେ ହେଲା? 20।
ଆଉ ଦୀପ ଦେବି ଜାଳିବ?
ଦେଇଥାନ୍ତୁ।
ଦୂରି ବାନ୍ଧିବି ଦୂରି?
ନା।
ନା, ଦୀପ।
ଭୋଗ ଦେମି 10 ଟଙ୍କା ଲେଖା ପ୍ୟାକେଟ୍ ଭୋଗ ଲଗେଇକି।
ଆମ ଅଣା ହେଇଛି, ଭୋଗ ଅଣା ହେଇଛି।
ନଡ଼ିଆ କଦଳୀ ଆଣିଛି ଆଉ କ'ଣ।
ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ରାଣୀ କୃଷ୍ଣା ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ଆସିକି ବାଲେଶ୍ୱରର ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ଏବେ ଆମେ ଚାଲିଛୁ ଭୋଗ ଫୋଗ ଟିକେ କିଣାକିଣି କରିକି ଆଉ ଚାଲିଛୁ। ଆପଣମାନଙ୍କ ସହିତ ମୁଁ ପହଞ୍ଚିଲା ପରେ ତ ନିଶ୍ଚିନ୍ତ ଭାବରେ ମୁଁ ଭିଡ଼ିଓ ସେୟାର କରିବି। ଆଉ ଚାଲନ୍ତୁ, ଆଜି ଠାକୁରଙ୍କୁ ଦର୍ଶନ କରିବା। ମୋର ବଡ଼ ବୋଉ ଚାଲିଛନ୍ତି, ପୁରା ଧୀରେ ଧୀରେ ଚାଲିଛନ୍ତି। ଆଉ
ହଁ। ଚାଲିଛି।
ପୁରା ଚଢ଼ିକି ଆସିକି ତ ଉପରେ ପହଞ୍ଚିଗଲୁ। ପୁଣି ଏବେ ଷ୍ଟାର୍ଟିଂ ହେଇଗଲା ପାଉଛ। ଆଉ ବହୁତ ସୁନ୍ଦର ଜାଗା ତ। ମୁଁ କେବେ ଏଇଠି ପାଖରେ ମୁଁ କେବେ ଆସିନଥିଲି। ଯାହା ବି ହଉ, ଆଜି ଭଗବାନଙ୍କର ମାନେ ସେ ଭାଗ୍ୟ ସୌଭାଗ୍ୟ ଆଜି ଅଛି, ଯେହେତୁ ଭଗବାନଙ୍କର ଦର୍ଶନ କରିବି। ଭଗବାନ ଏତେ ଦିନ ପରେ ଚାହିଁଲେ, ସେଇଟା ବଡ଼ କଥା।
ହଁ, ଜୁତା ବାହାର ଜାଗାରେ ରଖିବେନି।
କହୁଛି ମୁଁ ଗୋଟେ ନୂଆ ଆଇଡି ଖୋଲି କରିମି ଆଉ।
ଆଉ ବହୁତ ସୁନ୍ଦର ଲାଗୁଛି। ଏପଟେ ବହୁତ ବଡ଼ ସାଇଜ୍ ପାହାଡ଼ ତ କେଡ଼େ ସୁନ୍ଦର ବି ଲାଗୁଛି। ଆଉ ମାନେ ସକାଳୁ ଏଠି ମାନେ ଥକି ଗଲୁଣି ଆଉ ମାନେ ଏଇ ପାଉଚ ଚଢ଼ିଲା ବେଳକୁ। ହଁ, ପିଲାମାନେ ସବୁ କେମିତି ହଉଛନ୍ତି, ଖାଲି ଦୌଡ଼ୁଛନ୍ତି। ଆଜି ବହୁତ ଖୁସି। ମୋ କୃଷ୍ଣା ବାବାକୁ ଟିକେ ଦେଖିଦିଅ। କୃଷ୍ଣା ବାବା, ଚଢ଼ି ପାରୁଛୁ?
ଯେତେ କଥା କହୁଛ ତୁମେ କୁହ।
ଆଉ ମୁଁ ତ ପୁରା ଥକି ଗଲୁଣି। ଆମ ଛୁଆମାନେ ସବୁ ଚାଲିଛନ୍ତି, ଆମ ପୁଅମାନେ ସବୁ। ଆଉ ଏଇ ଆମର ଏପଟେ ଟିକେ ଦେଖିଦିଅ, ମୋ ଭଉଣୀ ପୁଅ, ମୋ ଭାଇ ପୁଅ ଦୁଇ ଜଣ ଚାଲିଛନ୍ତି ପଛରେ। ଟିକେ ହାଏ କହିଦିଅ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଧଇଁ
ଏଇଠି ଜୁତା ରଖିଦେବା।
ପାଉଛ ଉଠିକି ଆଇଲେଣି।
ଯାଉଛି, ଲିଜା ଥକି ଗଲାଣି।
ଆମେ ଥକିଲୁ।
ବଡ଼ ବୋଉ ଆସିପାରିବନି, ବଡ଼ ବୋଉ ଆସିପାରିବନି।
311 ପାହୁଚ ଆମେ କିଛି ଚଢ଼ିକି ତ ଆସିଲୁଣି, 200 ପାଖାପାଖି, ଆଉ 100 ପରେ ଅଛି ଆହୁରି, ମାନେ ଯାଇକି ପହଞ୍ଚିବୁ।
ଆଲୋ
ଦିଟି ଦୀପ ଜାଳିବୁ ନା କ'ଣ?
ହେଠି ହେଠି।
କୋଉଠି?
ହେ ତଳ ପୁରା ଦୀପ କୋଉଠି ଦଉଛନ୍ତି କି ସେଠି ଦଉଛନ୍ତି?
ଏଇ ଇଲିଜା, ଏଇଠିକା। ନା, ଦୀପ ଏଠି ଜାଳୁନାହାନ୍ତି।
ଏଇଠୁ ଆସ,
ତ ପୂଜା ସରିଲା। ଆମେ ପୂଜା ସାରିକି ବର୍ତ୍ତମାନ ଟିକେ ସବୁ ରେଷ୍ଟ ନେଉଛୁ, ତାପରେ ଉଠିବୁ, ପୁଣି ଅନ୍ୟ ସବୁ ମନ୍ଦିର ଯିବାର ଅଛି।
ଶିମିଳିପାଳ ବଣଟା ପୁରା ଏଇଟା ଆମ ସାତକୋଶିଆ।
କାହିଁକି ସେ ଲୋକ ଯାଇଥିଲେ?
ଆମେ ତ ଏବେ ପଞ୍ଚଲିଙ୍ଗେଶ୍ୱର ମହାପ୍ରଭୁଙ୍କୁ ସମସ୍ତେ ଛୋଟ ପାଖରୁ ବଡ଼ ଯାଏ ସମସ୍ତେ ଦର୍ଶନ କଲେ ଆଉ ଭଗବାନଙ୍କୁ ସମସ୍ତେ ଛୁଇଁଲୁ। ଆଉ ଏବେ ଆମର ପୁଣି ଅନ୍ୟ ଜାଗା ଯିବାର ଅଛି, କ୍ଷୀରଚୋରା ଯିବୁ। ଆଉ ସରିଲା, ଏବେ ଚାଲନ୍ତୁ। ଆଜି ପାଇଁ ତ ରହିଲି, ଠାକୁରଙ୍କୁ ଦେଖା ହେଲା। ଆପଣଙ୍କ ସହିତ ମୁଁ ନିଶ୍ଚୟ ଭିଡ଼ିଓ ମୁଁ ତ ସେୟାର କରିବି। ଆଉ ପୁଣି ଅନ୍ୟ କେଉଁ ଜାଗା ଗଲେ ମନ୍ଦିର, ମୁଁ ଆପଣଙ୍କ ସହିତ ଭିଡ଼ିଓ କରିବି। ରହିଲି ଆଜ୍ଞା, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।
ତା ତଳେ ପାଣି ଆସେ। ହଁ, ଆଉ ଗଡ଼ଚଣ୍ଡୀ ଯୋଉ ଯାଆନ୍ତି ଜାଣିଛୁ ନା, ଯୋଉ ଯାଆନ୍ତି ଚଷମା ନେବା।
ବେକାର।
ଆହୁରି ଅଛି ଆଗକୁ, ଆଗକୁ ଆହୁରି ଅଛି, ଆମେ ଆହୁରି ଯିବା।
ଗୋଟେ ଜାଗା ବୁଲିବା ନା କେତେ?
ଚଷମା, ଚଷମା।
ଲସି ଫସି ଟିକେ ପିଅ।
ତତେ ଚଷମା।